ପାଖଉଛି ତାରିଖ, ଜମୁଛି କ୍ୟାମ୍ପେନ୍। ବାଲେଶ୍ୱର ଏବଂ ତିର୍ତ୍ତୋଲ ଉପନିର୍ବାଚନ ପାଇଁ ପ୍ରଚାର ଜୋରଦାର। ହାତରେ ଆଉ 3 ଦିନ। ଭୋଟରଙ୍କ ପାଖରେ ପହଞ୍ଚିବା ପାଇଁ ପ୍ରାଣମୂର୍ଚ୍ଛା ଉଦ୍ୟମ କରୁଛନ୍ତି ପ୍ରାର୍ଥୀ ଓ ସମର୍ଥକ। କମୁଛି କରୋନା ସଂକ୍ରମଣ, ବଢୁଛି ଆରୋଗ୍ୟ ହାର। ଦେଶରେ ଆରୋଗ୍ୟ ହାର 91.15%, ଓଡ଼ିଶାରେ 94.24% ଆକ୍ରାନ୍ତ ସୁସ୍ଥ। ଗତ 24 ଘଣ୍ଟାରେ ରାଜ୍ୟରେ 1547 ନୂଆ ଆକ୍ରାନ୍ତ ଚିହ୍ନଟ। ଚଳିତ ବର୍ଷ ହେବ ନାହିଁ କଟକର ଐତିହାସିକ ବାଲିଯାତ୍ରା। କୋଭିଡ ସ୍ଥିତି ପାଇଁ ଜିଲ୍ଲା ପ୍ରଶାସନର ନିଷ୍ପତ୍ତି। ସାମୂହିକ ବୋଇତ ବନ୍ଦାଣ ମଧ୍ୟ ବନ୍ଦ। ଜିଲ୍ଲାପାଳଙ୍କ ସୂଚନା, ଧବଳେଶ୍ୱରରେ ବି ହେବନି ବଡ଼ ଓଷା। ଚୀନର ସର୍ତ୍ତାବଳୀକୁ ଭାରତର ପ୍ରତ୍ୟାଖ୍ୟାନ। ପାଟ୍ରୋଲିଂ କ୍ଷେତ୍ରକୁ ସୀମିତ ରଖିବାକୁ ମନା କଲା। ଫିଙ୍ଗର ଫୋରରୁ ସେନା ପ୍ରତ୍ୟାହାର ପାଇଁ ପିଏଲ୍ଏ ରଖିଥିଲା ସର୍ତ୍ତ। ପୂର୍ବ ଲଦାଖରେ ଅସନ୍ତୋଷ ଦୂର ହେବା ନେଇ ସାମରିକ କୂଟନୈତିକ ଆଲୋଚନା ହେବ। ମହଙ୍ଗା ପଡୁଛି ମହିଳାଙ୍କୁ ପ୍ରେମ ନିବେଦନ। ଭଦ୍ରକ ବନ୍ତ ଛକରେ ବିଚ୍ ରାସ୍ତାରେ କାରରୁ ଟାଣି ଯୁବକଙ୍କୁ ନିର୍ଧୁମ ମାଡ଼। ବାରମ୍ବାର ପ୍ରେମ ନିବେଦନ କରି ଦେଇ ଆସୁଥିଲେ ମାନସିକ ନିର୍ଯାତନା। ସୋସିଆଲ ମିଡିଆରେ ଭିଡିଓ ଭାଇରାଲ। ଏବଂ ଆଜି ଧରାପୃଷ୍ଠରେ ବିରାଜିବେ ଧନ ଏବଂ ଐଶ୍ୱର୍ଯ୍ୟର ଦେବୀ ମା ଗଜଲକ୍ଷ୍ମୀ। କରୋନା କଟକଣା ଯୋଗୁଁ ମଣ୍ଡପରେ ଦର୍ଶନ କରିପାରିବେନି ଶ୍ରଦ୍ଧାଳୁ। ପୂର୍ବପରି ଜାକଜମକରେ ହେବନି ଢେଙ୍କାନାଳ ଏବଂ କେନ୍ଦ୍ରାପଡ଼ାରେ ଲକ୍ଷ୍ମୀ ପୂଜା।